ଏବେ ଏବେ 3 କୋଟି ଘର ଦେବେ ମୋଦି ସରକାର। ପିଏମ୍ ଆବାସ ଯୋଜନାକୁ ନେଇ ଆସିଛି ଏକ ବହୁତ ହି ବଡ଼ ଆସୁଛି ଅପଡେଟ୍। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଆରମ୍ଭ କରିବା ପରେ ପରେ ଆଉ ଏକ ବଡ଼ ଘୋଷଣା କରିଥିଲେ ପ୍ରଧାନ ମୋଦି। ତାହା ହେଉଛି ପିଏମ୍ ଆବାସ ଯୋଜନା। ପିଏମ୍ ଆବାସ ଯୋଜନାରେ ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ ଘୋଷଣା ମୁତାବକ 3 କୋଟି ଘର ଯୋଗାଇ ଦେବାକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛି। ନିର୍ବାଚନ ପ୍ରଚାର ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ପିଏମ୍ ମୋଦି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବଜେଟରେ ମଧ୍ୟ ପିଏମ୍ ଆବାସ ପାଇଁ ବ୍ୟୟ ବରାଦ କରାଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ 3 କୋଟି ପିଏମ୍ ଆବାସ ଘର ଯୋଗାଇ ଦେବେ କେନ୍ଦ୍ର ସରକାର। ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଲାଭ ଉଠାଇ। ବଡ଼ ବଜେଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପିଏମ୍ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା ବଜେଟରେ ବ୍ୟୟ ବରାଦ କରିଛନ୍ତି। ଆପଣଙ୍କୁ ଆଗାମୀ 5 ବର୍ଷ ମଧ୍ୟରେ ସାରା ଭାରତରେ 3 କୋଟି ଘର ବଣ୍ଟନ କରିବେ କେନ୍ଦ୍ର ସରକାର। ଫଳରେ ସେଥିମଧ୍ୟରୁ ଗ୍ରାମାଞ୍ଚଳରେ 2 କୋଟି ଓ ସହରାଞ୍ଚଳରେ 1 କୋଟି ଘର ବଣ୍ଟନ କରାଯିବାକୁ ଯୋଜନା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇ କେଉଁମାନଙ୍କୁ ମିଳିବ, ଏଥିପାଇଁ କଣ କଣ ଆବଶ୍ୟକତା ରହିଛି? ଏହି ଯୋଜନା ପାଇବା ପାଇଁ ଆବେଦନକାରୀ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ ଆଉ ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଆଉ ଘର ସେଇମାନଙ୍କୁ ମିଳିବ ଯେଉଁମାନେ ପୂର୍ବରୁ କୌଣସି ସରକାରୀ ଯୋଜନାରେ ଘର ନେଇନଥିବେ, ନଚେତ ଆଦୌ ପକ୍କା ଘର ନଥିବ। ଏଇଟା କେମିତି ଆପ୍ଲାଏ କରିବେ, ମୋତେ କମେଣ୍ଟ କରିଦେବେ। ଏହାର କିଛି ଫୁଲ୍ ପ୍ରୋସେସ୍ ଭିଡ଼ିଓ ନେଇକି ଆସିବି। ତ ଏହାର ସୂଚନା ମିଳିଗଲା ଆପଣଙ୍କୁ। ତ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।